ଲୋକକଥା ଅନୁସାରେ ମା ସେତେବେଳେ କୁଆଡ଼େ ବହୁତ ନରବଳି ଖାଉଥିଲେ। ଦିନକର ଘଟଣା, ଦିନେ ପୂଜାରୀ ମାଆଙ୍କୁ ପୂଜା କଲାବେଳେ
ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଟିକେ ଫର୍ଚା ରାସ୍ତା ହେଲା ତ ଭିଡ଼ିଓ ବନେଇଦେଲି। ଆଉ ଏ ଦେଖନ୍ତୁ, ଦେଖିବେ ଗାଡ଼ି କେତେ ଉଞ୍ଚା ଉପରକୁ ଚଢ଼ିକି ଯାଇଛି। ରାସ୍ତା ଦେଖନ୍ତୁ କେତେ ଖରାପ। ଯଦି ଟିକେ ଭୁଲ ହେଲା, ତାହେଲେ ସିଧା ତଳେ ସେଠି ପହଞ୍ଚିବ, ନହେଲେ ଯମରାଜ ପାଖକୁ। ସାଙ୍ଗମାନେ, ରଣପୁର ଆସିଗଲା। ଆମେ ଅବିକା ଯାଉଛୁ ରାଜା ରଣପୁର। ବାह ବାହ ବାହ, ଅତି ଚମତ୍କାର, ଅତି ରମଣୀୟ ଦୃଶ୍ୟ। ଏଇଠି ଆମେ ପହଞ୍ଚିଗଲୁ ମା ମଣିନାଗ ମନ୍ଦିର। ଏଇ ଦେଖନ୍ତୁ, ଇଏ ତାର ଗେଟ୍। ଅବିକା ଏଇ ସାମ୍ନା ପାହାଡ଼ଟା ଚଢ଼ିକି ଆମେ ଯିବା ମନ୍ଦିରକୁ। ଦେଖୁଛନ୍ତି ତ ପାହାଡ଼ କେତେ ବଡ଼, ଆଉ ମୋ ଭାଇ କେତେ କଷ୍ଟ କରୁଛି ଦେଖୁଛ ତ? ସେ ଖୁସିରେ ଗୋଟେ ସବସ୍କ୍ରାଇବ୍ ମାର। ଦେଖୁଛନ୍ତି ତ? ହେଲା ତ? ଦେଖୁଛନ୍ତି ତ ପାହାଡ଼ କେଡ଼େ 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 ପାହାଡ଼ ଦେଖୁଛନ୍ତି ତ? ଭାଇ ଅବିକା ଚଢ଼ିବ, ଚଢ଼ି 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 ଯିବ। ହଁ, ଦେଖୁଛନ୍ତି ତ କେତେ କଷ୍ଟିକିଆ ରାସ୍ତା।
ଇଏ ହେଉଛନ୍ତି ତଳ ମଣିନାଗ ମନ୍ଦିର।
ଦେଖେ, ଦେଖେ।
ଉପରେ ଅଛନ୍ତି ଉପର ମଣିନାଗ।
ଦେଖ, ତଳ ମନ୍ଦିର। ଏଠି ଖିଆ ପିଆ ହେଲାଣି। ଏଇଟା ହଉଛି ତଳ ମଣିନାଗ ମନ୍ଦିର।
ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି ମା ତଳ ମଣିନାଗ। ମାଆଙ୍କର ଇଏ ହେଉଛି ଦ୍ୱିତୀୟ ସ୍ଥାନ। ମା ଉପର ମଣିନାଗ ପାହାଡ଼ର ସର୍ବୋଚ୍ଚ ଉପରେ ଅଛନ୍ତି, 5 କିଲୋମିଟର ଉପରେ, ମାନେ ତଳୁ 5 କିଲୋମିଟର ଗଲେ ମାଆଙ୍କୁ ଆପଣ ଦର୍ଶନ କରିପାରିବେ। ମା ତଳ ମଣିନାଗ ମନ୍ଦିର ହେବା ପଛରେ ବହୁତ ବଡ଼ ରହସ୍ୟ ରହିଛି, ସେଇଟା ଆପଣମାନଙ୍କୁ ମୁଁ କହୁଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପ୍ରତିଦିନ ପୂଜାରୀ ଏବଂ ଅନ୍ୟାନ୍ୟ ଲୋକମାନେ 5 କିଲୋମିଟର ପାହାଡ଼ ଚଢ଼ି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସମ୍ଭବ ହୋଇପାରୁନଥିଲା। ତେଣୁ ପୂଜାରୀ ଦିନେ ମାଆଙ୍କୁ ଗୁହାରି କରି କହିଲେ ଯେ, ମା, କ'ଣ କ'ଣ କର ମୋ ପାଇଁ ଯେ ମୁଁ ସବୁଦିନ ତୁମକୁ ଯାଇ ପୂଜା କରିପାରିବି। ଏବଂ ମା ସେଠି ସ୍ୱପ୍ନାଦେଶ ଦେଇ କହିଲେ ଯେ, ମୁଁ ଗୋଟିଏ ସୁନାର କଳସ ପାହାଡ଼ ଉପରୁ ଗଡ଼ାଇ ଦେଉଛି ଏବଂ କଳସଟି ଯେଉଁଠି ଆସି ପଡ଼ିବ, ସେଠାରେ ମୋର ଗୋଟିଏ ମନ୍ଦିର ସ୍ଥାପନା କରିବ। ସେଇ ଦିନଠାରୁ ମା ଏଠାରେ ପୂଜା ପାଉଛନ୍ତି ମା ତଳ ମଣିନାଗ ଭାବରେ। ଦେଖିପାରୁଥିବେ ଆପଣମାନେ, ଏପର୍ଯ୍ୟନ୍ତ ବି ମନ୍ଦିରର କାମ ସରିନାହିଁ, ମନ୍ଦିର କାମ ଏବେ ବି ଚାଲିଛି।
ପାଦୁକ କ'ଣ ରଖୁଛନ୍ତି ନାହିଁ କୋଉଟା?
ତ ଆମେ ଏବେ ଯିବା ମା ଉପର ମଣିନାଗ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ ଯିବା। ଏଇଟା ଗୋଟେ ଘାଟି ରାସ୍ତା ଦେଇକି ଆମେ ଯିବା। ଆଉ ଇଏ ଭିଡ଼ିଓ କରିବ, ଆର ଭିଡ଼ିଓ ମୁଁ ଆଣିବି।
ହଁ, ଦେଖନ୍ତୁ ଆମେ କେତେ ଉପରକୁ ପଳେଇ ଟିକେ ଫର୍ଚା ରାସ୍ତା ହେଲା ତ ଭିଡ଼ିଓ ବନେଇଦେଲି। ଆଉ ଏ ଦେଖନ୍ତୁ, ଦେଖିବେ ଗାଡ଼ି କେତେ ଉଞ୍ଚା ଉପରକୁ ଚଢ଼ିକି ଯାଇଛି। ରାସ୍ତା ଦେଖନ୍ତୁ କେତେ ଖରାପ। ଯଦି ଟିକେ ଭୁଲ ହେଲା, ତାହେଲେ ସିଧା ତଳେ ସେଠି ପହଞ୍ଚିବ, ନହେଲେ ଯମରାଜ ପାଖକୁ। ଇଏ ହେଲା ପାହାଡ଼। ଅବିକା ବି ରାସ୍ତା ଠିକ୍ ହେଇନି, ସେଇଥିପାଇଁ କି ଗୋଟେ ଛୋଟ ତଳେ ଆଉ ଗୋଟେ ମନ୍ଦିର ବନେଇ ଦେଇଛନ୍ତି ମା ମଣିନାଗ। ମା ବହୁତ ଉପରେ ରହୁଛନ୍ତି। ମାଆଙ୍କ ପାଇଁ ପାଖରେ ଆସିବାକୁ ହେଲେ ତମକୁ ବହୁତ କିଛି କଷ୍ଟ କରିକି ଆସିବାକୁ ହେବ। ଆଉ ଯେକୌଣସି ଭଲ ଜାଗା କି ଭଲ ସ୍ଥାନ କି ଭଲ ଜିନିଷ ପାଇବାକୁ ହେଲେ କିଛି ନା କିଛି କଷ୍ଟ କରିବାକୁ ହିଁ ପଡ଼ିବ। ଗଛଟିଏ ର ର ର ର ଭାଇ, ଦେଖ କେତେ କଷ୍ଟରେ ଗାଡ଼ି ଯାଉଛି, ଗାଡ଼ି ଗଡ଼ୁନି, ଓହ୍ଲେଇବାକୁ ପଡ଼ିଲା ମୋତେ। ଏଇ ଦେଖନ୍ତୁ କେତେ ଉଠାଣି ରାସ୍ତା।
ଖତରନାକ ଉଠାଣି, ମୁଁ ଉଠେଇ ପାଇଲିନି।
ଦେଖୁଛନ୍ତି ତ, ମାଙ୍କ ପାଖକୁ ଆଇଲେ ଏତିକି କଷ୍ଟ କରିବାକୁ ହିଁ ପଡ଼ିବ।
ଆବେ ଦେଖ, ଏକ ନମ୍ବର ଗିୟରରେ।
ମା ଶକ୍ତି ଦିଅ ମା ଆସିବାକୁ।
ଯିବାକୁ କେତେ କଷ୍ଟ, ଆସିବାକୁ ପୁରା ସହଜ।
ଆସିବା ଇଞ୍ଜିନ୍ ବନ୍ଦ କରିଦେବୁ, ଇଞ୍ଜିନ୍ ବନ୍ଦ କରିଦେବୁ।
ଆହୁରି ବାଟ ଅଛି।
ଦେଖ ଦେଖ, ପୁଣି ବୁଲାଣି ପଇଲା, ପୁଣି ବୁଲାଣି ପଇଲା।
ଆମେ ଏବେ ଆସିଗଲୁଣି ମାଆଙ୍କ ପାଖକୁ। ଆଉ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ବଡ଼ ଜାଗା ଗୋଟେ ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଯେଉଁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କ ହେଲିପ୍ୟାଡ଼ ଏରିଆ ଗୋଟେ ଇଏ। ଆଉ ମାନେ ହେଲିକପ୍ଟର ଆସି ଏଠି ଲ୍ୟାଣ୍ଡିଂ କରିପାରିବ। ବଡ଼ ଏରିଆ ଗୋଟେ ହେଇଛି ଏଇଟା। ତ ଆପଣମାନେ ଦେଖାଉଛି ଆମେ କେତେ ଉପରେ ଅଛୁ, ରୁହନ୍ତୁ ପାଖକୁ ଯାଇ ଦେଖାଉଛି। ପୁରା ମାନେ ତଳୁ ପୁରା ଟିକ୍ ଟିକ୍ ଦେଖାଯାଉଛି, ଗାଁ ଫାଁ ସବୁ ପୁରା ଟିକ୍ ଟିକ୍ ଦେଖାଯାଉଛି, ପୁରା ଛୋଟ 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 ଚଢ଼େଇ ଭଳିଆ। ରୁହନ୍ତୁ ଦେଖାଉଛି କେମିତି ଦେଖାଯାଉଛି। ମାନେ ଏତେ ଉପରକୁ ଆମେ ଆସିଛୁ, ବିଶ୍ୱାସ ବି କରିହେଉନି। ଦେଖନ୍ତୁ, ପୁରା ଛୋଟ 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 ପୋକ ମାଛି ଭଳିଆ, ପୋକ ମାଛି ଭଳିଆ ସବୁ ଦେଖାଯାଉଛନ୍ତି ଏଇଠି ଦେଖନ୍ତୁ।
ତ ଆମେ ଏବେ ଫାଇନାଲି ଉପର ମଣିନାଗ ମନ୍ଦିରକୁ ଆସିଗଲୁଣି। ଆଉ ଏଇ ଉପରେ ଅଛନ୍ତି ମା।
ଭିଉ ବହୁତ ଚାଙ୍ଗା ଅଛି, ଚାଙ୍ଗା ଭିଉ, ମାନେ ଏମିତିଆ ଭିଉ କେହି ଦେଇପାରିବେନି। ଦେଖା ତମକୁ, ଦେଖେଇ ଦେ, ଦେଖେଇ ଦେ, ଦେଖା ତୁ ଜମା।
ତ ଆମେ ଏବେ ଯିବା ମନ୍ଦିରକୁ।
ଯିବାନି।
ଭାଇ, ଗୋଟା କେତେ ଟଙ୍କା?
10 ଟଙ୍କା।
ଦେବେ ଦୁଇଟା। ମାଆଙ୍କର ମନ୍ଦିରଟି ଏ ଯେଉଁ ପାହାଡ଼ ଉପରେ ଅଛି, ଏ ପାହାଡ଼ଟି ନାଁ ହେଉଛି ମୈନାକ ପର୍ବତ। କୁହାଯାଏ ଯେ ପାହାଡ଼ ଉପରେ ଆଗରୁ ନରବଳି ଦିଆଯାଉଥିଲା। ପରେ ପରେ ଏହି ପ୍ରଥା 1934 ମସିହା ପରଠାରୁ ବନ୍ଦ ହୋଇଯାଇଛି। ଇଏ ହେଉଛନ୍ତି ମା ମଣିନାଗ ଦୁର୍ଗା। ଓ ଆପଣମାନେ ଏଇ ଯେଉଁ ମାଆଙ୍କର ମୂର୍ତ୍ତି ଦେଖୁଛନ୍ତି, ମୂର୍ତ୍ତିଟି ପରେ ସ୍ଥାପିତ ହୋଇଥିଲା। ଓରିଜିନାଲ ମାଆଙ୍କ ପ୍ରତିମାଟି 32 ଫୁଟ ତଳେ ଅଛି। ମାନେ ମାଆଙ୍କ ପ୍ରତିମା ଯେଉଁ ଦେଖୁଛନ୍ତି, ସେଇ ପ୍ରତିମା ଠାରୁ 32 ଫୁଟ ତଳେ ଅଛି। ଦେଖନ୍ତୁ ମାଆଙ୍କର ମଝି ପ୍ରତିମାଟି, ମଝି ପ୍ରତିମାଟିର ମୁହଁଟି ଟିକେ ବଙ୍କା ଅଛି। ଏହା ପଛରେ ବି ବହୁତ କିମ୍ବଦନ୍ତୀ ରହିଛି। ଲୋକକଥା ଅନୁସାରେ ମା ସେତେବେଳେ କୁଆଡ଼େ ବହୁତ ନରବଳି ଖାଉଥିଲେ। ଦିନକର ଘଟଣା, ଦିନେ ପୂଜାରୀ ମାଆଙ୍କୁ ପୂଜା କଲାବେଳେ ହଠାତ୍ ଦେଖିଲେ ଯେ ମା ସେହି ପୂଜାରୀର ପୁଅକୁ ଖାଉଥିଲେ। ଏହା ପୂଜାରୀ ଦେଖିପାରି ଅସନ୍ତୁଷ୍ଟ ହୋଇ ମାଆଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲା। ସେହି ଚାପୁଡ଼ା ଦ୍ୱାରା ମାଆଙ୍କ ମୁହଁଟି ବଙ୍କା ହୋଇଯାଇଛି ସେଦିନଠାରୁ। ମୋ ଭାଗ୍ୟଟି ଏତେ ଭଲ ଯେ ଆମେ ମାଆଙ୍କୁ ଭଲରେ ଭଲରେ ଦର୍ଶନ କରିପାରିଲୁ, କାରଣ ଏଇ ମନ୍ଦିରଟି ସବୁବେଳେ ଖୋଲା ନଥାଏ, ମାନେ କ୍ୱଚିତ୍ କେଉଁ ସମୟରେ ଏମିତି ଖୋଲା ଥାଏ। ଭାଗ୍ୟକୁ ଆମ ବେଳକୁ ମନ୍ଦିରଟି ଖୋଲା ଥିଲା। ଏବେ ଦେଖନ୍ତୁ ମନ୍ଦିରଟି ବନ୍ଦ ହୋଇଯାଇଛି। ସେ ଲୋକ ଜଣକ ମନ୍ଦିରଟି କେମିତି ବନ୍ଦ କରୁଛନ୍ତି।
ଆବେ ମୋର ଇଏ ହେଇଯାଇଛି ନା।
ଆମେ ଯେଉଁ ରାସ୍ତାରେ ଆଇଲେ, ରାସ୍ତାଟା କାହିଁ? ଏଇଟା ନା? କେତେ ବାଙ୍କ ରାସ୍ତା। ଏଇ ଯେଉଁ ମନ୍ଦିରଟା ପାଣି ଟାଙ୍କି ପାଖରେ ନା?
ଏମିତି ଗଲେ।
ଏବେ ଆମେ ଆସିଲେ କୋଉ ବାଟେ? ଆମେ ଏଇ ସେ ରାସ୍ତାରେ ଆଇଲେ, ଏଇ ସିଧା ରାସ୍ତାରେ ନା?
ସେ ଖୋଲିଲାଣି ତ ଆସିଲା ଆସିକି ମୋର।
କୋଉ ଭିଉ!
କେତେବେଳେ ପୋଜ ମନେ ପଡିଯିବ।
ଠାକୁର ଆସିକି କୋଉ ଉପରେ। ଏପଟେ ବି ତାହେଲେ ଲୋକ ସବୁ ମାନସିକ କରି ବାନ୍ଧାବାନ୍ଧି କରୁଛନ୍ତି। ଏ ମାଙ୍କଡ଼ ଯାଇକି ପୁରା ଠିକ ଜାଗାରେ ବଇଛି ଆଉ କ'ଣ।